ପରା ସରପୁଣ୍ଡରୀକୋ ବ୍ୟାସାମ୍ବରୀଶ ଶୁକସୌ ନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନି ମାନ ପରମ ଭାଗବତାନ ସ୍ମରାମି। ପ୍ରିୟ ବନ୍ଧୁଗଣ, ଶ୍ଲୋକ ମଞ୍ଜରୀ ସାହିତ୍ୟ ଆସରରୁ ପୁଣି ଥରେ ଆପଣମାନଙ୍କୁ ସୁସ୍ୱାଗତମ। ଆଜି ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ମୁଁ ଯେଉଁ ଶ୍ଲୋକ ଶୁଣେଇବାର ମାନସିକତା ରଖିଛି, ତାହା ଏକ ଅତି ପୁରାତନ ଶ୍ଲୋକ, ପ୍ରାୟତଃ ସପ୍ତଦଶ ଶତାବ୍ଦୀର ଏହି ଶ୍ଲୋକ। କବି ଭଟ୍ଟ ଏହାକୁ ରଚନା କରିଛନ୍ତି। ଏକ ପୌରାଣିକ ଭିତ୍ତିଭୂମି ଉପରେ ଆଧାରିତ ଉକ୍ତ ଶ୍ଲୋକଟି ସ୍ରଗ୍ଧରା ଛନ୍ଦରେ ଲେଖାଯାଇଅଛି। ସପ୍ତଦଶ ଶତାବ୍ଦୀର ଲେଖାଯାଇଥିବା ଉକ୍ତ ଶ୍ଲୋକଟି ଆଜି ପ୍ରାୟ ଜନମାନସରୁ ବିଲୁପ୍ତ ହୋଇଗଲାଣି। ତଥାପି ଏ ଶ୍ଲୋକଟିକୁ ଆପଣମାନଙ୍କ ପାଇଁ ମୁଁ ଆଜି ଆଲୋଚନା କରୁଛି। ଉକ୍ତ ଶ୍ଲୋକର ବିଷୟବସ୍ତୁ ଯାହା ହେଉନା କାହିଁକି, ଆଜିର ସମାଜରେ ଚାଲିଥିବା ଏକ ପ୍ରଥା ଉପରେ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବଡ଼ ଲୋକକୁ ଉତ୍ତର ନାହିଁ, ଏହି କଥା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଅଛି। ବଡ଼ ଲୋକ ଚାଉଳ ଚୋବେଇଲେ ଲୋକେ କହନ୍ତି ସେମାନଙ୍କର ବାତପିତ୍ତି ଶାନ୍ତି ହେବ, କିନ୍ତୁ ଗରିବ ଲୋକ ଚାଉଳ ଚୋବେଇଲେ ଲୋକେ କହନ୍ତି ଏଟା ରକୁଣାଟା, ଖାଇବାକୁ ପାଉନି। ଏଇ କଥା ଉପରେ ଆଧାରିତ ଇଏ କଥାଟି, ଶ୍ଲୋକଟି ଆପଣଙ୍କୁ ଶୁଣେଇବି। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଅର୍ଥାତ୍ ବଡ଼ ବଡ଼ିଆ ଲୋକ ଯଦି କିଛି ଭୁଲ କରନ୍ତି, ସେ ଭୁଲକୁ କେହି ଧରିବେନି, କିନ୍ତୁ ଗରିବ ଲୋକଟି, ସାଧାରଣ ଲୋକଟି ଯଦି କିଛି ଭୁଲ କରିଗଲା, ତେବେ କାକୁଡ଼ି ଚୋରକୁ ମୁଣ୍ଡ କାଟ ଭଳି ତାକୁ ବହୁତ ବଡ଼ ଦଣ୍ଡ ମିଳିଥାଏ। ଏ ପ୍ରସଙ୍ଗରେ ଏକ ଛୋଟ କାହାଣୀ, ଛୋଟ ଅନୁଭୂତି ଆପଣମାନଙ୍କ ଆଗରେ ମୁଁ ବଖାଣୁଛି। ଜଣେ ଧନିକ ଲୋକ କାର୍ କିଣିବା ପାଇଁ ମାର୍କେଟକୁ ଗଲେ, ସୋରୁମ୍ ପଶିଲେ। କାର୍ ମାଲିକ ଯାହା କହିବେ ରେଟ୍, ଗୋଟିଏ ଟଙ୍କା ନ କାଟି ସେତିକି ଟଙ୍କାର ଚେକ୍ ବା ଟଙ୍କା ବଢ଼େଇ ଦେଇ କାର୍ଟିକୁ କିଣି ଆଣିବେ। ଲୁଗା ଦୋକାନକୁ, ସୁନା ଦୋକାନକୁ ବା ଅଥବା ବଡ଼ ବଡ଼ ସୋରୁମ୍କୁ ଗଲେ ସେଥିରେ ଲେଖା ହେଇଥିବା ଯେଉଁ ଜିନିଷର ଯେତିକି ରେଟ୍, ଠିକ୍ ସେତିକି ଦେଇକରି ଆଣିବେ। ପଦିଏ କଥା କେହି କହିବେନି। ଜିନିଷର କ୍ୱାଲିଟି ଯାହା ହେଉନା କାହିଁକି, ତା ପ୍ରତି କେହି ବିଚାର କରିବେ ନାହିଁ। କିନ୍ତୁ ଜଣେ ବାବୁ ବଜାରକୁ ଯାଇଥିଲେ। ବଜାରରେ ବିଭିନ୍ନ କିସମର ପରିବାପତ୍ର ବିକ୍ରି ହେଉଛି। ଗୋଟିଏ ଅସହାୟ ବିଧବା ମହିଳା ବାରିରେ କରିଥିବା କିଛି ଖଡ଼ା ଶାଗ ଚାରିଟି ବିଡ଼ା କରି ବଜାରରେ ଆଣି ଥୋଇଛି। ବାବୁ ଜଣକ ଦେଖି କହିଲେ, "ଆରେ, ଖଡ଼ା ରେଟ୍ କେତେ?" ସ୍ତ୍ରୀ ଲୋକ ଜଣକ କହିଲା, "ବାବୁ, ବିଡ଼ାକ 5 ଟଙ୍କା, ଚାରି ବିଡ଼ାକ 20 ଟଙ୍କା ଦିଅନ୍ତୁ ଆଜ୍ଞା। ଖୁବ୍ ସୁନ୍ଦର ଖଡ଼ା, ଖାଇବାକୁ ବଡ଼ ମଧୁର ଲାଗିବ।" ବାବୁ ଜଣକ 10 ଟଙ୍କା ପକାଇ ଦେଇ ଚାରି ବିଡ଼ା ଖଡ଼ାକୁ ନେଇ ଚାଲି ଯାଉଛନ୍ତି। ସ୍ତ୍ରୀ ଲୋକଟି କହିଲା, "ବାବୁ, ଅନ୍ୟାୟ କରନ୍ତୁନି, ବହୁତ ପରିଶ୍ରମ କରିଛି, ଭାରି ସୁନ୍ଦର ଖଡ଼ା, ଅନେକ ଦାମ ହେଇଥାନ୍ତା ଏ ଖଡ଼ାର ଦାମ, କିନ୍ତୁ ମୋର ଅତ୍ୟନ୍ତ ଦରକାର। ଘରେ ମୋର ପିଲାଟି ରୋଗରେ ପଡ଼ିଛି, ତା ପାଟିରେ ଟିକେ ଔଷଧ ଦେବା ପାଇଁ ପଇସା ନାହିଁ, ବାଧ୍ୟ ହୋଇ ଖଡ଼ା ତାକୁ ମୁଁ ଆଣିଛି। ଆପଣ ଦୟା କରନ୍ତୁ, 20 ଟଙ୍କା ଦିଅନ୍ତୁ।" ବାବୁ ଜଣକ ଚାଲି ଯାଉଛନ୍ତି, କିନ୍ତୁ ମହିଳା ଜଣକ ବାବୁଙ୍କ ପାଖକୁ ଚାଲିଯାଇ ନେହୁରା ହେଇ କହୁଛି, "ବାବୁ, ଆଉ 10 ଟଙ୍କା ଦିଅନ୍ତୁ।" ବାବୁ ବିରକ୍ତି ଭରେ 5 ଟଙ୍କା ପକାଇ ଦେଇ, "ନେ ନେ, ଯା ଯା, ତୋ ପିଲାକୁ ଜ୍ୱର ହେଲା, ଆମେ କ'ଣ ସେଥିପାଇଁ ଦାୟୀ?" ଚାଲି ଯାଉଛନ୍ତି। ବେଚାରା ସ୍ତ୍ରୀ ଲୋକଟି ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଛି। ସମାଜର ବିଧି ବ୍ୟବସ୍ଥା ଏଇଆ। ବଡ଼ ବଡ଼ ସୁନା ଦୋକାନରେ, ବଡ଼ ବଡ଼ କାର୍ ସୋରୁମ୍ରେ, ଅନ୍ୟାନ୍ୟ ସୋରୁମ୍ରେ ଲକ୍ଷ ଲକ୍ଷ ଟଙ୍କା ଗଣି ଦେଉଥିବେ, ସେଥିରେ ଟିକିଏ ଆପତ୍ତି ନାହିଁ, ଟିକିଏ ଗୋଟେ ଟଙ୍କା କାଟିବେନି। କିନ୍ତୁ କ୍ଷୁଦ୍ର ଚାଷୀ ଜଣକ କେତେ ପରିଶ୍ରମ କରି, କେତେ ମେହନତ କରି ଯେଉଁ ସୁନ୍ଦର ଜିନିଷ ସବୁ ତିଆରି କରିଛି, ଯାହାକୁ ଖାଇଲେ ଆମର ଜୀବନ ଧାରଣ ହେଉଛି, ଯାହାକୁ ଖାଇଲେ ଆମର ସ୍ୱାସ୍ଥ୍ୟ ଉନ୍ନତି ହେଉଛି, ସେମିତିକା ଜିନିଷ ଖଣ୍ଡିଏ କିଣିଲା ବେଳେ ଆମେ 2 ଟଙ୍କା ନ କାଟିଲେ ମନ ଶାନ୍ତି ହେବନି। ସ୍ତ୍ରୀ ଲୋକଟି କେତେ ଆଶା କରିଛି, କିନ୍ତୁ ବାବୁ ନ ଦେଇ ଟଙ୍କା ଚାଲି ଯାଉଛନ୍ତି। ଏଇ ମାନସିକତା ଆମର। ବଡ଼ ଲୋକକୁ ଉତ୍ତର ନାହିଁ, ଗରିବ ଉପରେ ସବୁ ଚଡ଼କ। ଏହି ଆଧାରରେ ଗୋଟେ ଶ୍ଲୋକ ମୁଁ ଚୟନ କରିଛି, ସପ୍ତଦଶ ଶତାବ୍ଦୀର ଶ୍ଲୋକ, ଆପଣମାନେ ତାହା ଶ୍ରବଣ କରନ୍ତୁ। ଖ୍ୟାତୋ ଶକ୍ରୋ ଭଗାଙ୍ଗ ବିଧୁରପି ମଳିନ ମାଧବ ଗୋପ୍ୟଜାତ ବେଶ୍ୟାପୁତ୍ର ବଶିଷ୍ଠ ରତିପତି ରତନୁ ସର୍ବଭକ୍ଷୀ ହୁତାଶ ବ୍ୟାସ ମତ୍ସ୍ୟୋଦରୀୟ ଲବଣ ଜଳନିଧି ପାଣ୍ଡବା ଜାର ଜାତା ରୁଦ୍ର ପ୍ରତାସ୍ଥିଧାରୀ ତ୍ରିଭୁବନ ବିଷये କସ୍ୟ ଦୋଷୋ ନ ଚାସ୍ତି, କସ୍ୟ ଦୋଷୋ ନ ଚାସ୍ତି। ଖ୍ୟାତୋ ଶକ୍ରୋ ଭଗାଙ୍ଗ ବିଧୁରପି ମଳିନ ମାଧବୋ ଗୋପ୍ୟଜାତ ବେଶ୍ୟାପୁତ୍ର ବଶିଷ୍ଠ ରତିପତି ରତନୁ ସର୍ବଭକ୍ଷୀ ହୁତାଶ ବ୍ୟାସ ମତ୍ସ୍ୟୋଦରୀୟ ଲବଣ ଜଳନିଧି ପାଣ୍ଡବା ଜାର ଜାତା ରୁଦ୍ର ପ୍ରତାସ୍ଥିଧାରୀ ତ୍ରିଭୁବନ ବିଷये କସ୍ୟ ଦୋଷୋ ନ ଚାସ୍ତି, କସ୍ୟ ଦୋଷୋ ନ ଚାସ୍ତି। ବନ୍ଧୁଗଣ, ଏଇ ଯେଉଁ ଶ୍ଲୋକଟି ପାଠ ହେଲା, ପ୍ରଥମେ ଲେଖା ହେଇଛି ଖ୍ୟାତୋ ଶକ୍ରୋ ଭଗାଙ୍ଗ, ଅର୍ଥାତ୍ ଇନ୍ଦ୍ର ଭଗାଙ୍ଗ ବୋଲିକି ସମସ୍ତେ ଜାଣନ୍ତି। ଇନ୍ଦ୍ର ଏକ ଅଭିଶପ୍ତ ମଣିଷ, ଦେବାଧିରାଜ ଦେବରାଜ ଇନ୍ଦ୍ର ହେଲେ ମଧ୍ୟ ଏକଦା ଗୌତମ ପତ୍ନୀ ଅହଲ୍ୟାଙ୍କୁ ରୂପରେ ଆକୃଷ୍ଟ ହୋଇ ଗୌତମଙ୍କ ଆଶ୍ରମରେ ଗୌତମ ବେଶରେ ପ୍ରବେଶ କରି ଅହଲ୍ୟାଙ୍କୁ ହରଣ କରିଥିଲେ। ଠିକ୍ ଏହି ସମୟରେ ଗୌତମ ମୁନି ଆଶ୍ରମ ନିକଟରେ ପହଞ୍ଚିବା ମାତ୍ରକେ ଇନ୍ଦ୍ର ଏହା ଜାଣିପାରି ଗୋଟିଏ ମାର୍ଜାର ବେଶରେ ଆଶ୍ରମ ମଧ୍ୟରୁ ବାହାରକୁ ଚାଲି ଯାଉଛନ୍ତି। ଗୌତମ ଋଷି ଲକ୍ଷ୍ୟ କଲେ, ଋଷି ଆଶ୍ରମରେ କୌଣସି ଆମିଷ ଜିନିଷ ତ ନଥାଏ, ମାର୍ଜାର ଏଠିକି ଆସିଲା କାହିଁକି? ଦିବ୍ୟଦ୍ରଷ୍ଟା ମୁନି ଆଖି ବୁଜି ସବୁ କଥା ଜାଣିପାରିଲେ, ଇନ୍ଦ୍ର କପଟ ବେଶରେ ଆସି ମୋ ସ୍ତ୍ରୀର ସତୀତ୍ୱ ହରଣ କରିଛି। କିନ୍ତୁ ତେଣୁ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ହେ ଇନ୍ଦ୍ର, ତୁମେ ଆଜି ସାମାନ୍ୟ ନାରୀର ଜନନ ଇନ୍ଦ୍ରିୟ ପ୍ରତି ଆକୃଷ୍ଟ ହୋଇ ଆଜି ଯେଉଁଭଳି ଜଘନ୍ୟ କାମ କରିଛ, ଏଣୁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ତୁମ ସର୍ବାଙ୍ଗରେ ହଜାର ହଜାର ସେଇଭଳି ଚିହ୍ନ ହେଇଯିବ। ତତ୍କ୍ଷଣାତ୍ ଇନ୍ଦ୍ରଙ୍କର ଆପାଦ ମସ୍ତକ, ପିଠି, ମୁଣ୍ଡ, ପାଦ, ହସ୍ତ, ଅଙ୍ଗୁଳି ସବୁଠି କେବଳ ଗୋଟିଏ ଗୋଟେ ଛୋଟ ଛୋଟ ଆଖି ପରି ଚିହ୍ନ ହେଇଗଲା। ସେ ଆଖିରେ ମଧ୍ୟ ଇନ୍ଦ୍ର ଦେଖିପାରିବେ। ସମ୍ଭବତଃ ସମସ୍ତଙ୍କର ଯେଉଁ ଦୁଇଟି ଆଖି ଥାଏ, ସେ ଦୁଇଟି ଆଖିରେ ଦେଖିବା ସହିତ ସର୍ବାଙ୍ଗରେ ହେଇଥିବା ସେ ଆଖି ଗୁଡ଼ିକ ଏକଦମ କ୍ଷୁଦ୍ରାକୃତି ଆଖି ହେଇଯାଇଛି। ଇନ୍ଦ୍ର ଏତେ ବଡ଼ ଲୋକ ହୋଇ ମଧ୍ୟ ଏତେ ଘୃଣ୍ୟ କାମ କରିଛନ୍ତି, କେହି କ'ଣ ତାଙ୍କୁ ଦୋଷ ଦେଉଛି? କେହି କ'ଣ ତାଙ୍କ ନାଁରେ ଦୁର୍ନାମ ଗପୁଛି? ଇନ୍ଦ୍ରଙ୍କୁ ପୁଣି ପୂଜା କରାହେଉଛି। ବଡ଼ ଲୋକ ସେ। ବଡ଼ ଲୋକ ଯଦି କିଛି ଅପରାଧ କରନ୍ତି ତା କ୍ଷମଣୀୟ। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତାପର କଥା, ରତିପତି ଅତନୁ କନ୍ଦର୍ପ ମଧ୍ୟ ସେମିତି ଏକ ଅପରାଧରେ ଅପରାଧୀ ହେଇ ଶିବଙ୍କଠୁ ଅଭିଶାପ ପାଇ ଆଜି ବିଦେହରେ ଅଛନ୍ତି। କିନ୍ତୁ କନ୍ଦର୍ପକୁ ସମସ୍ତେ ପୂଜା କରୁଛନ୍ତି, କନ୍ଦର୍ପର କଥା ମାନି ସମସ୍ତେ ଚାଲୁଛନ୍ତି।
କନ୍ଦର୍ପ କ'ଣ ନ କରେ, ପରବର୍ତ୍ତୀ ଅଧ୍ୟାୟରେ ଆପଣ ଶୁଣିବେ କନ୍ଦର୍ପର କାରସାଦି କେତେ ଜଘନ୍ୟ। ମାଧବ ଗୋପେ ଜାତ, ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ଶ୍ରୀକୃଷ୍ଣ ଭାବରେ ବିଖ୍ୟାତ, କିନ୍ତୁ ତାଙ୍କର ବାଲ୍ୟ ଜୀବନ ଅତି କଣ୍ଟକିତ। ଗୋପପୁରରେ ବାସ କରୁଥିଲେ, ଗୋପାଙ୍ଗନାମାନଙ୍କ ସହିତ କେଳି କରୁଥିଲେ, ଗାଈ ଗୋରୁମାନଙ୍କ ପଛରେ ଠେଙ୍ଗା ଧରିକିରି ହୁଁ ହାଁ କରି ଦୌଡ଼ୁଥିଲେ। ଏଭଳି କାମ କରୁଥିବା ଲୋକ ଆଜି ଏତେ ବଡ଼ ହେଇଛନ୍ତି। କେହି କ'ଣ ଦିନେ କହୁଛନ୍ତି ହେ ଶ୍ରୀକୃଷ୍ଣଙ୍କର ଏମିତିକା କଦର୍ଯ୍ୟ ଶୈଶବ ଅଛି ବୋଲିକିରି? ବଡ଼ ଲୋକ ସେ, ତାଙ୍କୁ କେହି କିଛି ପାଟି ଫିଟେଇବେ ନାହିଁ। ବେଶ୍ୟାପୁତ୍ର ବଶିଷ୍ଠ ରତିପତି ରତନୁ ପାଣ୍ଡବା ଯାର ଜାତା। ଯେଉଁ ବଶିଷ୍ଠ ମୁନି ଦଶରଥଙ୍କର କୁଳପୁରୋହିତ, ପ୍ରଭୁ ରାମଚନ୍ଦ୍ରଙ୍କର ଗୁରୁ, ସେ ବଶିଷ୍ଠ ବେଶ୍ୟାଠୁ ଜନ୍ମ ହୋଇଛନ୍ତି। ବଶିଷ୍ଠଙ୍କଠୁ ଜନ୍ମ ହୋଇଛନ୍ତି ସମଗ୍ର ବ୍ରାହ୍ମଣ ଜାତି, ଯେ ଆଜି ବିଶ୍ୱରେ ଅଗ୍ରପୂଜ୍ୟ, ଅଗ୍ରଜନ୍ମା, ସର୍ବମାନ୍ୟତା ପାଉଛନ୍ତି, ସେ ବଶିଷ୍ଠଙ୍କଠୁ ଜନ୍ମ ହୋଇଛନ୍ତି। କିନ୍ତୁ ବଶିଷ୍ଠଙ୍କର ଜନ୍ମ କଥା ଶୁଣିଲେ, ଏକଦା ଇନ୍ଦ୍ର ସଭାରେ ଦେବତାମାନେ ବସିଥାନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅନ୍ୟାନ୍ୟ ଦେବଗଣ ନିଜ ନିଜ ଆସନରେ ବସିଛନ୍ତି। ସଭା ଆରମ୍ଭରେ ଉର୍ବଶୀ ନୃତ୍ୟ ଆରମ୍ଭ କଲେ। ଉର୍ବଶୀଙ୍କର ସୁନ୍ଦର ନୃତ୍ୟ ଏତେ ମନୋମୁଗ୍ଧକର ଥିଲା ଯେ ସମସ୍ତ ଦେବତା ଆନନ୍ଦରେ ଦେଖୁଛନ୍ତି। ହଠାତ୍ ବେଦପତି ବ୍ରହ୍ମା ଆସନରୁ ଉଠିଯାଇ ଉର୍ବଶୀଙ୍କୁ କୋଳାଗ୍ରତ କରି ତାଙ୍କ ସହିତ ନାଚିବାକୁ ଆରମ୍ଭ କଲେ। ଏ ଦୃଶ୍ୟ ଦେଖି ଶିବ ଠାକୁରଙ୍କୁ ଏହା ଅତ୍ୟନ୍ତ ଖରାପ ଲାଗିଲା। ଶିବ ଠାକୁର ସେଠୁ ଉଠିଯାଇ ବ୍ରହ୍ମାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଲେ, ଯେଉଁ ଚାପୁଡ଼ାରେ ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରୁ ଗୋଟାଏ ମୁଣ୍ଡ ଛିଡ଼ିଗଲା। ଆଗରୁ ବ୍ରହ୍ମା ପଞ୍ଚାନନ ଥିଲେ, ଏବେ ଚତୁରାନନ ଅଛନ୍ତି, ଚତୁର୍ମୁଖ ବ୍ରହ୍ମା। ଯେଉଁ ମୁଣ୍ଡଟି ଛିଡ଼ିଗଲା, ଭାରତବର୍ଷର ପୁଷ୍କର ତୀର୍ଥରେ ତାହା ପଡ଼ିଛି। ସେଠାରେ ବ୍ରହ୍ମାଙ୍କର ମନ୍ଦିର ଅଛି। ପୁଷ୍କର ଏକ ମହାନ ତୀର୍ଥ। ଭାରତବର୍ଷର କୌଣସି ସ୍ଥାନରେ ବ୍ରହ୍ମା ମନ୍ଦିର ନାହିଁ। ସବୁଠି ଶିବ ମନ୍ଦିର, ଗଣେଶ ମନ୍ଦିର, ସରସ୍ୱତୀ ମନ୍ଦିର, ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର ସର୍ବତ୍ର ଅଛି, ଅନେକ ଅନେକ ଅଛି। କିନ୍ତୁ ବ୍ରହ୍ମାଙ୍କର ଏହି କଳୁଷିତ କାମ ଯୋଗୁଁ ଭାରତବର୍ଷର କୌଣସି ଜାଗାରେ ଏହାଙ୍କର ପୂଜା ନାହିଁ। କେବଳ ପୁଷ୍କର ତୀର୍ଥରେ ହିଁ ଗୋଟିଏ ମନ୍ଦିର ଅଛି। ବ୍ରହ୍ମା ଉର୍ବଶୀଙ୍କ ମିଳନରେ ଯେଉଁ ପୁତ୍ର ଜନ୍ମ ହେଲେ, ସେ ହେଉଛନ୍ତି ବଶିଷ୍ଠ। ତାଙ୍କର ଜନ୍ମ କେତେ କଳୁଷିତ, ଗୋଟେ ବେଶ୍ୟା ଗର୍ଭରୁ ଜନ୍ମ ହୋଇଛନ୍ତି, ତଥାପି ସେ ଆଜି ସର୍ବମାନ୍ୟ। କେହି କ'ଣ ଏ କଥା କହୁଛି? ବଡ଼ ଲୋକ, ତାଙ୍କୁ ଉତ୍ତର ନାହିଁ। ବେଶ୍ୟାପୁତ୍ର ବଶିଷ୍ଠ ରତିପତି ରତନୁ ସର୍ବଭକ୍ଷୀ ହୁତାଶ। ହୁତାଶ ଅଗ୍ନି ସବୁ ଖାଇଦେଉଛି। ମୁର୍ଦାର, ପଚା ଜିନିଷ, କାଠକୁଟା, ଚନ୍ଦନ, ଘୃତ ଯାହା ଦେବ ସବୁ ଖାଇଦେବ। ସବୁ ଖାଇଦେଉ, ଯିଏ ସବୁ ଖାଏ ତାକୁ ସବାଖିଆ କହନ୍ତି। କିନ୍ତୁ ସବୁ ଖାଇକି ମଧ୍ୟ ଅଗ୍ନି ଶୁଦ୍ଧ। ଆଉ ଜଣେ ଲୋକ ସବୁ ଖାଇଲେ ତାକୁ କ'ଣ ଶୁଦ୍ଧ ବୋଲି ସମସ୍ତେ କହିବେ? କିନ୍ତୁ ଅଗ୍ନିକୁ କୁହାଯାଉଛି। ଆପଣମାନେ ଲକ୍ଷ୍ୟ କରିବେ, କୌଣସି ପୂଜା ଅନୁଷ୍ଠାନ ହେଲେ ଅଗ୍ନିକୁ ପୂଜା କରାଯାଏ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନଂ ସୁବର୍ଣ୍ଣ ବର୍ଣ୍ଣମମଳଂ ଧାତାରଂ ବିଶ୍ୱତୋ ମୁଖମ୍। ଅଗ୍ନିକୁ କୁହାଯାଏ ତୁମେ ଅମଳ, ତୁମଠେଇଁ ମଳି କିଛି ନାହିଁ, ତୁମେ ଶୁଦ୍ଧ। କିନ୍ତୁ ସବୁ ଜିନିଷକୁ ସେ ଖାଉଛି, ତାଙ୍କୁ କ'ଣ କିଏ କହୁଛି? ତାଙ୍କୁ ପୁଣି ପୂଜା କରାହେଉଛି। ବ୍ୟାସ ମତ୍ସ୍ୟୋଦରୀୟ ଲବଣ ଜଳନିଧି ପାଣ୍ଡବା ଯାର ଜାତା। ବ୍ୟାସମୁନି, ଯାହାଙ୍କୁ ପୁରାଣ ମୁନି ଭାବରେ ବର୍ଣ୍ଣନା କରାହେଉଛି, ଯେ ସମସ୍ତ ପୁରାଣ ଶାସ୍ତ୍ରକୁ ଲେଖିଛନ୍ତି, ତାଙ୍କର ଜନ୍ମ ଇତିହାସ ଶୁଣିଲେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗେ। ବ୍ୟାସ ଗୋଟିଏ କୈବର୍ତ୍ତୀ କନ୍ୟାଠୁ ଜନ୍ମ ହୋଇଛନ୍ତି, ସେ ପୁଣି ଅବିବାହିତ କନ୍ୟାଟିଏ। ପରାଶର ଋଷି କୈବର୍ତ୍ତୀ କନ୍ୟାର ରୂପରେ ମୁଗ୍ଧ ହୋଇ ତାହା ସହିତ ପ୍ରଣୟ କରିଥିଲେ। ପ୍ରଣୟର ସ୍ମାରକୀ ସ୍ୱରୂପ ବ୍ୟାସମୁନିଙ୍କର ଜନ୍ମ ହେଲା। ସେ ବ୍ୟାସମୁନି ଆଜି ଭାରତରେ ପ୍ରସିଦ୍ଧ, ପୃଥିବୀରେ ପ୍ରସିଦ୍ଧ ଅଷ୍ଟାଦଶ ପୁରାଣ ଲେଖିଛନ୍ତି।
ତାଙ୍କରିଠୁ ପାଣ୍ଡବଂଶ ଜନ୍ମ ହେଇଛି। ବ୍ୟାସ ଆଜି ସର୍ବଜନ ବିଦିତ, ସର୍ବମାନ୍ୟ। କିନ୍ତୁ ଯଦି ବର୍ତ୍ତମାନ ଯୁଗରେ କୌଣସି ଗୋଟିଏ ଅବିବାହିତା ଝିଅ ଗୋଟିଏ ପୁଅ ଜନ୍ମ କରେ, ତାକୁ କ'ଣ ସମାଜ ସ୍ୱୀକୃତି ଦେବ? ଯେହେତୁ ପରାଶର ମୁନିଙ୍କର ପୁଅ ସେ, ବଡ଼ ଲୋକର ପୁଅ ସେ, ସେଠି କାହା ପାଟି ଫିଟୁନି। ଲବଣ ଜଳନିଧି, ସମୁଦ୍ରରେ ଅକାତ କାତ ପାଣି, କିନ୍ତୁ ସେ ପାଣି ଲୁଣିଆ। ସମୁଦ୍ର ପାଣି କେହି ପିଅନ୍ତିନି। ସେ ବଡ଼ ଲୋକ, ଲକ୍ଷ୍ମୀଙ୍କର ବାପା, ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର ଶ୍ୱଶୁର ଘର। ତେଣୁ ସମୁଦ୍ରକୁ ସମସ୍ତେ ପୂଜା କରନ୍ତି। ସମୁଦ୍ରରେ ଗୁଣଦୋଷ କଥା କେହି କହନ୍ତିନି। ପାଣ୍ଡବା ଜାର ଜାତା, ପାଣ୍ଡବମାନେ ଜାର ଜାତକା। ମହାଭାରତର ନାୟକ, ଶ୍ରେଷ୍ଠ ବୀରର ମାନ୍ୟତା ପାଇଥିବା ଅର୍ଜୁନ, ଭୀମ, ଯୁଧିଷ୍ଠିର ଇତ୍ୟାଦି, ଯାହାଙ୍କର ନାଁ ପ୍ରାତସ୍ମରଣୀୟ, ଯାହାଙ୍କ ନାଁ ସ୍ମରଣ କଲେ ସକଳ ପାପ କ୍ଷୟ ହୁଏ ବୋଲିକିରି ପୁରାଣ ଶାସ୍ତ୍ରମାନଙ୍କରେ ମୁନି ଋଷିମାନେ କହିଛନ୍ତି, ତାଙ୍କ ଜନ୍ମ କଥା ଟିକେ ଶୁଣନ୍ତୁ। ମା କୁନ୍ତି ତ ଅବିବାହିତ ସମୟରେ କର୍ଣ୍ଣକୁ ଜନ୍ମ ଦେଲେ। ବିବାହ କଲେ ଯେ, ବିବାହ କରିସାରିଲା ପରେ ସ୍ୱାମୀଙ୍କ ପ୍ରତି ସନ୍ତାନ ଜନ୍ମ ପାଇଁ ଆକର୍ଷଣ ନାହିଁ। ସୂର୍ଯ୍ୟଙ୍କୁ ଡାକି ଯୁଧିଷ୍ଠିରଙ୍କୁ ଜନ୍ମ ଦେଲେ, ପବନଙ୍କୁ ଡାକି ଭୀମଙ୍କୁ ଜନ୍ମ ଦେଲେ, ଇନ୍ଦ୍ରଙ୍କୁ ଡାକି ଅର୍ଜୁନଙ୍କୁ ଜନ୍ମ ଦେଲେ। ଗୋଟିଏ ମା, ତିନି ତିନିଟା ବାପା। ଇଏ କଥାରେ ଆପଣମାନେ ଚିନ୍ତା କରନ୍ତୁ, ଆଜିର ସମାଜରେ ଯଦି କୌଣସି ମା ତିନିଟା ବାପାଠୁ ପିଲାମାନଙ୍କୁ ଜନ୍ମ କରେ, ସେ ପିଲାମାନେ କ'ଣ ସମାଜରେ ପ୍ରଶଂସିତ ହେବେ? କିନ୍ତୁ ଆଜି ପାଣ୍ଡବ ମାନେ ଜାର ଜାତକା ହେଲେ ମଧ୍ୟ ସର୍ବମାନ୍ୟତା, ବଡ଼ ଲୋକ ସେ, ମହାଭାରତର ଶ୍ରେଷ୍ଠ ନାୟକ ଏମାନେ, ଶ୍ରୀକୃଷ୍ଣଙ୍କର ବନ୍ଧୁ ଏମାନେ। ତେଣୁ କାହାରି ପାଟିରୁ କିଛି କଥା ଫିଟୁନି। ଶେଷରେ କୁହାହେଲା, ରୁଦ୍ର ପ୍ରେତାସ୍ଥିଧାରୀ ତ୍ରିଭୁବନ ବିଷୟ କସ୍ୟ ଦୋଷ ନ ଚାସ୍ତି। ଶିବ ଠାକୁର ବେକରେ ହାଡ଼ମାଳ ପକାଇଛନ୍ତି, ଚାରିଆଡ଼େ ଲଙ୍ଗଳା ହେଇକିରି ବୁଲୁଛନ୍ତି, ମଶାଣି ପାଉଁଶ ଦିହରେ ବୋଳି ହେଇଛନ୍ତି। କେହି କ'ଣ ଦିନେ ତାଙ୍କୁ କହିଛନ୍ତି, ହେ ଲଙ୍ଗଳାଟା, ତାକୁ ତଡ଼ ତଡ଼? ବରଂ ସେ ଆଜି ଦେବଦେବ ମହାଦେବ। ସମସ୍ତେ ଶିବ ଠାକୁରଙ୍କୁ ମୁଣ୍ଡରେ, ଶିବ ଠାକୁରଙ୍କ ପାଦ ତଳେ ମୁଣ୍ଡ ଥଉଛନ୍ତି। ଶିବ ଠାକୁର ଭୋଳା ମହେଶ୍ୱର, ସବୁ ବର ଦେଇଦେବେ। ଆଜି ଶିବଙ୍କର ମନ୍ଦିର ଚାରିଆଡ଼େ ଅଛି। ବଡ଼ ଲୋକ ସିଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ମଧ୍ୟରୁ ଜଣେ। ସେ ଲଙ୍ଗଳା ହେଲେ କେତେ, ମଶାଣି ପାଉଁଶ ବୋଳି ହେଲେ କେତେ, ହାଡ଼ମାଳ ପକାଇଲେ କେତେ, ତାଙ୍କର ଦୋଷ କେହି ଧରିବେନି। କିନ୍ତୁ ସାଧାରଣ ଲୋକ ଜଣେ ଯଦି କିଛି ଦୋଷ କରେ, ତାହା ଧରାଯିବ। ଗୋଟେ କଥା କୁହାହେଇଛି ଆମର ବିଦଗ୍ଧ ଚିନ୍ତାମଣିରେ, କୃତିବାସ ହେଲେ ଦିଗବାସ, କେହି କେବେ କି ଦେଇଛି ଦୋଷ? କମଳ ନୟନ କୁଣ୍ଡଳୀ ଶୟନ, ହେଲେ ସମସ୍ତେ ତାଙ୍କର ଦାସ। ଭଗବାନ ବିଷ୍ଣୁ ଅନନ୍ତ ନାଗ ଉପରେ ଶୋଇଛନ୍ତି, ସାପ ଉପରେ ଶୋଇଛନ୍ତି। କେହି କହୁଛି ସାପଟା ଉପରେ କ'ଣ ଶୋଇଛି? ତ କ'ଣ ଘର ମିଳିଲାନି? କିଏ କହୁଛି? କିନ୍ତୁ ସମସ୍ତେ ତାଙ୍କ ପାଖରେ ହାତ ଯୋଡ଼ି ନମ ନମାଇ ପଡ଼ୁଛନ୍ତି। ଆଉ ଶିବ ଠାକୁର ହାଡ଼ମାଳ ପକେଇଛନ୍ତି, ଲଙ୍ଗଳା ହେଇ ବୁଲୁଛନ୍ତି, କେହି କ'ଣ ତାଙ୍କୁ ଘୃଣା କରେ? ବଡ଼ ଲୋକ ସେମାନେ। ସେଇ ବଡ଼ ଲୋକମାନଙ୍କର ଚରିତ୍ର ଆଜି ଆଲୋଚନା ହେଲା। ପୁରାଣ ଯୁଗର ପୁରାଣ କଥା। ସମସ୍ତ ଦର୍ଶକମାନେ, ଶ୍ରୋତାମାନେ ଆନନ୍ଦର ସହକାରେ ଏ କଥା ଶୁଣିଛନ୍ତି। ଭଗବାନଙ୍କୁ ଆମେ କେବେ ଦୋଷ ଦେବାନି, ବଡ଼ ଲୋକଙ୍କୁ ଦୋଷ ଦେବାନି। ବଡ଼ ଲୋକଙ୍କୁ ଆଜି ପ୍ରଣାମ କରୁଛି। ଆପଣମାନଙ୍କର ମଙ୍ଗଳ ହେଉ। ଆପଣମାନେ କଥା ଶୁଣି ଖୁସି ହେଇଛନ୍ତି, ଏହା ଜାଣି ମୁଁ ଆନନ୍ଦିତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି, ସୁଶାନ୍ତିର୍ଭବତୁ।